ଝାରସୁଗୁଡ଼ା ସହରର ମଙ୍ଗଳବଜାର ଶିବଶକ୍ତି ଦୁର୍ଗାପୂଜା 39 ବର୍ଷରେ ପଦାର୍ପଣ କରିଛି। ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଶ୍ରଦ୍ଧାଳୁ ଓ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ଆକର୍ଷଣୀୟ ପୂଜା ମେଢ଼ ପ୍ରସ୍ତୁତ ହୋଇଛି। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା ହେଉଥିବା ବେଳେ ଦୁର୍ଗାପୂଜାର ମୌଳିକତା ଏଠାରେ ବାରି ହୋଇପଡ଼େ। ପୂଜା କମିଟି ପକ୍ଷରୁ ଥାଇଲାଣ୍ଡର ଏକ ବୃଦ୍ଧ ମନ୍ଦିର ଢାଞ୍ଚାରେ ମେଢ଼ ନିର୍ମାଣ କରାଯାଇଛି। କମିଟି କର୍ମକର୍ତ୍ତାଙ୍କ କଳ୍ପନାକୁ କାରିଗର ଏମିତି ରୂପ ଦେଇଛନ୍ତି, ସମଗ୍ର ମେଢ଼ ରୂପାରେ ତିଆରି ହୋଇଥିଲା ଭଳି ନଜର ଆସୁଛି। ଆଲୁମିନିୟମ ସିଟ୍ରେ ମେଢ଼ଟି ନିର୍ମାଣ ହୋଇଥିବା ବେଳେ ରାତିରେ ଉଜ୍ଜ୍ୱଳ ଆଲୋକମାଳାରେ ମେଢ଼ ହୀରା ଭଳି ଝଲକୁଛି। ସେହିପରି ଟାଉନ୍ ଦୁର୍ଗାପୂଜା କମିଟି ପକ୍ଷରୁ ବଙ୍ଗୀୟ ସମ୍ପ୍ରଦାୟ ପକ୍ଷରୁ ଧୁମଧାମରେ ଦୁର୍ଗାପୂଜା ପାଳନ କରାଯାଉଛି।
ଆଜି ଅଷ୍ଟମୀ ପୂଜା, ମାଙ୍କର ଅଷ୍ଟମୀ ପୂଜା, ସନ୍ଧ୍ୟା 4:40ରେ ସନ୍ଧି ପୂଜା ବି ଅଛି। ଏବଂ ଆଜିର କାର୍ଯ୍ୟକ୍ରମ କଲିକତାରୁ ଆମ ଭିତରେ ଆପଣମାନେ ଦେଖିପାରୁଥିବେ ଯେ ଟ୍ରେଡ୍ ଫେୟାରର 32 ଗୋଟି ଷ୍ଟଲ୍ ଲାଗିଛି ଏବଂ ରୋଜ କଲଚରାଲ ଆକ୍ଟିଭିଟିସ୍ ହେଉଛି। ଆଜି ଆମର କଲିକତାରୁ ଅର୍କେଷ୍ଟ୍ରା ପାର୍ଟି ଆସୁଛନ୍ତି, ସେମାନେ ତାଙ୍କର କାର୍ଯ୍ୟକ୍ରମ ପ୍ରଦାନ କରିବେ।
ଆଜି ଯେହେତୁ ଆପଣ ମୋର ପଛରେ ଦେଖିପାରୁଥିବେ କି ଏଇଟା ଯେ ଆଜି ଅଷ୍ଟମୀ ପୂଜା ଚାଲିଛି, ଆଉ ଆଜି ସନ୍ଧ୍ୟାରେ ଆମର ସନ୍ଧି ପୂଜା ବି ଷ୍ଟାର୍ଟ ହେବ, 4:30ରେ ଟାଇମ୍ ଦିଆହେଇଛି। ଆଉ ଆପଣ ଏଇ ଯେଉଁ ପେଣ୍ଡାଲଟା ଦେଖିପାରୁଥିବେ, ଏଇଟା ଥାଇଲାଣ୍ଡର ପ୍ରସିଦ୍ଧ ବୌଦ୍ଧ ମନ୍ଦିର ଆକାରରେ ତିଆରି କରାହେଇଛି, ଯେଉଁଟାକି ଆଲୁମିନିୟମ ଷ୍ଟ୍ରକ୍ଚର ମାନେ ଫ୍ରେମ୍ରେ ତିଆରି କରାହେଇଛି। ଆଉ ୟାର କାରିଗରୀ ବି ବହୁତ ସେ ବଢ଼ିଆ ଭାବରେ କରିଛନ୍ତି ଆମର ଯିଏ ଟେଣ୍ଟ ବାଲା ଅଛନ୍ତି। ଆଉ ଲୋକମାନଙ୍କ ପାଇଁ ବି ସବୁ ସୁବିଧା ଦେଖିକି ଆମେ ରଖିଛୁ, ଭିତରେ ଏସି ଗୁଡ଼ାକୁ ବି ଇନଷ୍ଟଲ୍ କରାହେଇଛି। ଆଉ ସନ୍ଧ୍ୟାରେ ବେଶୀ ଭିଡ଼ ହେବ କହିକି ଆମେ ସିକ୍ୟୁରିଟି ଗାର୍ଡ଼ ଗୁଡ଼ାକ ବି ଦେଇଛୁ, ଯେତିକି ମାନେ ଲୋକମାନେ ଝାରସୁଗୁଡ଼ାବାସୀ ମାନେ ଶାନ୍ତି ଶୃଙ୍ଖଳାରେ ଆମର ମଙ୍ଗଳ ବଜାର ଶିବଶକ୍ତି ଦୁର୍ଗା ପୂଜା କମିଟିର ପୂଜା ପେଣ୍ଡାଲକୁ ଭଲସେ ଉପଭୋଗ କରିପାରିବେ।
ଆମର ଗଲା ବର୍ଷ ଯେମିତି ହେଉଥିଲା ତାଠୁ ଆଉ ଟିକେ ବହୁ ଆଡ଼ମ୍ବରରେ ଏ ବର୍ଷ କରୁଛୁ। ଆଉ କାଲି ସପ୍ତମୀ ପୂଜା ହେଇଥିଲା, ଭାଇ ଜୁତିଆ ଥିଲା, ଆଜି ଅଷ୍ଟମୀ ପୂଜା ହେବ, ରାତିରେ ସନ୍ଧି ପୂଜା ହେବ। ସନ୍ଧି ପୂଜା ସରିଲା ପରେ ତାପରେ ଆମର ନବମୀ ପୂଜା ଆରମ୍ଭ ହେବ। କାଲି ବି ନବମୀ ଅଛି, ପରଦିନ ଆମର ଦଶମୀ ପୂଜା ହେବ। ଆଉ ଇଏ ସବୁ ଆମର ଯେଉଁ ବିସର୍ଜନ ସେଟା କରାଯିବ। ରାବଣ ବଧ ମୁଖ୍ୟ ଆକର୍ଷଣ ରହେ। ତାପରେ ଆମେ ବାହାରୁ ଅର୍କେଷ୍ଟ୍ରା ଡକାଇଛୁ ସାଂସ୍କୃତିକ ମନୋରଞ୍ଜନ ପାଇଁ, ଆଉ ବହୁତ ଗୁଡ଼ାଏ ଡ୍ୟାନ୍ସ କମ୍ପିଟିସନ୍ ଏସବୁ ରଖିଛୁ।